ସେ ବୁଢା ମାଙ୍କଡଟା ଏପର୍ଯ୍ୟନ୍ତ କୁଆଡେ ଗଲା? ହଉ, କେତେବେଳେ ଆସୁଛି ଆସୁ, ଆଜି ତା ମଜା ବାହାର।
ତୁ ଆସି ଏଠି? ମୁଁ ଜାଣେ ତୁ ମତେ ଏଇଠି ଅପେକ୍ଷା କରୁଛୁ।
ମଲା, ଆସିବିନି କେମିତି ଯେ? ମୁଁ ପରା ତମକୁ ବାହା ହେବି। ହେଇଟି ଦେଖିଲ, ମୁଁ କେମିତି ଦେଖାଯାଉଛି?
ଏକଦମ ଭଲ। ବୁଝିଲୁ ନା ଚଢେଇ? ପୁରା ହିନ୍ଦୀ ଫିଲ୍ମର ହିରୋଇନ ମାନେ ତୋ ପାଖରେ ଫେଲ ମାରିଯିବେ।
ମୁଁ ହିରୋଇନ ନୁହେଁ କି?
ଇଲୋ ଚଢେଇ।
କଣ? କଣ ଭାବୁଛ ବା? ଆମ ଯୋଡିଟା ହର ପାର୍ବତୀ ଯୋଡି ଭଳିଆ ହେଇଛି ନା?
ଚଢେଇ, ଆମ ଯୋଡି ନା ପୁରା ସୁପର ହିଟ୍, ପୁରା ହର ପାର୍ବତୀଙ୍କ ଯୋଡି।
ସତରେ କଣ? ଆରେ, ଆଟାଚରେ କଣ ଆଣିଛ?
ରୂପା ଟଙ୍କା ଏଥିରେ ପୁରା ଭର୍ତ୍ତି କରି ଆଣିଛି ଚଢେଇ। ଜାଣିଛୁ ନା ଚଢେଇ? ପୋଷାକ କିଣି ଆମେ ଏଠି ହନିମୁନ କରିବା।
ବଢିଆ ଆଇଡିଆ। ଯେତେବେଳେ ଟଙ୍କା ସରିଯିବ କେମିତି ଚଳିବା?
ତୁ ଏତେ ଜମା ଟେନସନ ନେ।
ଆଉ?
ଧୀରେ, ଟଙ୍କାର ଖଣିରେ ମୁଁ ଅଛି। ତୋତେ ପୁରା ସୁନା ରୂପାରେ ଗୋଟେ ଛାଇ ଦେବି, ଟଙ୍କାରେ ପୋତି ଦେବି।
ହେଲେ ଏତେ ଟଙ୍କା ସୁନା ତମେ କୋଉଠୁ ଆଣିବ?
କାଇଁ ରେ, ମୋ ଭଣଜା ବିକେ ସାସମଲଠୁ ଆଣିବି। ହେ, ମୁଁ ପରା ତା ପାଖରେ ଚାକିରି କରୁଛି। ତୁ ଜାଣିନୁ କି ଚଢେଇ? ମୋ ଭଣଜା ହଉଛି ଏ ସହରର ମାଫିଆ, ବୁଝିଲା ଚଢେଇ? ଝିଅ ସପ୍ଲାଇ, ମର୍ଡର, ରେପ, ଯେତେ ସବୁ ଦି ନମ୍ବର ଧନ୍ଦା ଅଛି, ସବୁ ତାରି ନିର୍ଦ୍ଦେଶରେ ହୁଏ। ମୁଁ ପରା ତାର ମୁଖ୍ୟ ଲୋକ।
ଲୋ ମା, ବିକେ ସାସମଲ ତାହେଲେ ଏତେ କାମ କରୁଛନ୍ତି?
ଧୀରେ ଧୀରେ ଚଢେଇ, ଧୀରେ। ଶୁଣୁ, ଏ କାନ୍ଥ ବାଡ଼ରେ ବି କାନ ଅଛି। ତତେ ମୁଁ ଏ କଥା କହିଲି, ତୁ ଜମା କାହାକୁ କହିବୁନୁ।
ଲୋ ମା, ଏ କଥା କଣ କାହାକୁ କହନ୍ତି ଯେ ମୁଁ କହିବି? ହେଇଟି, ଆମ ବାହାଘର ପାଇଁ ମନ୍ଦିରରେ ନନା କେତେବେଳେ ଅପେକ୍ଷା କରି ବସିଛନ୍ତି। ବାହାଘର ସରଞ୍ଜାମ ସବୁ ଆଣିଛ ତ?
ବୁଝିଲା ଚଢେଇ, ଏସବୁ ବ୍ୟବସ୍ଥା କରୁ କରୁ ମୁଁ ସବୁ ଭୁଲି ଯାଇଛି।
ମୁଁ ଜାଣିଛି ତମେ ସବୁ।
ଶୁଣ ଶୁଣ ମା, ଚଢେଇ ଚଢେଇ, ଶୁଣ ଶୁଣ।
କଣ?
ଏମିତି କାହିଁକି ଏ ଆଟା ଯା ଧର। ତୁ ଏଇଠି ଠିଆ ହେଇଥାଉ, ମୁଁ ଏଇ ପାଖ ଦୋକାନ ଯାଉଛି, ସହଦେବ ପାଖରୁ ସବୁ ସାମାନ ନେଇକି ଆସିବି। ଆସିଲା ପରେ ମନ୍ଦିରରେ ତୋର ମୋର ବାହା ହବା। ମୁଁ ଏଇ ଗଲି ଆଉ ଆସିଲି, ବୁଝିଲା ଚଢେଇ? ଏଇଠି ରହିଥିବୁ।
ଟିକେ ଶୀଘ୍ର ଆସିବ।
ମୁଁ ତତେ ଗୋଟେ ଭଲ ଜିନିଷ ଦବା ପାଇଁ ଭୁଲି ଯାଇଛି।
ଭଲ ଜିନିଷ?
ହଁ, ପୁରା ଏକଦମ ଭଲ ଜିନିଷ।
ଆଉ କଣ ଦଉଛ, ଦଉନ?
ଧ ସୁନା, ନେ ସୁନା, ଏ ଲଗା ସୁନା।
ବୁଢା ହେଲେଣି, ହାତ ଥରୁଛି। ଇସ୍, କି ସୁନ୍ଦର ହେଇଛି।
ବୁଝିଲା ଚଢେଇ, ତୁ ଏଠୁ କୁଆଡେ ଯିବୁନୁ।
ନା ମ।
ମୁଁ ଯାଇ ଗଲି ଆଉ ଆଇଲି।
ଜଲ୍ଦି ଆସିବ। ମୁଗଳିଖିଆ ପାତି ମାଙ୍କଡ ବୁଢା କହୁଛି କଣ ନା ମତେ ବାହା ହବ। ନିଜ ମୁହଁଟା ଟିକେ ଆଇନାରେ ଦେଖିନି ଆଉ। ହଉ ରେ ହଉ, ତୋର ସବୁ କଥାକୁ ମୁଁ ରେକର୍ଡିଂ କରିଦେଇଛି ମୋବାଇଲ।
ଗଲା ମାନେ?
ସେ ବୁଢା ମାଙ୍କଡ ତୋ ଜାଲରେ ଫସିଲା ତ?
ଫସିବ ମାନେ ଫସି ଫସି ଥକିବ। ତାର ସବୁ କଥାକୁ ଏ ମୋବାଇଲରେ ମୁଁ ରେକର୍ଡିଂ କରିଦେବି।
ତୁ ଠିକ କାମ କରୁଛୁ।
ଆଉ?
ହେଲେ ସେ ବୁଢା ଗଲା ପରେ?
ଯିବ କୁଆଡେ? ନିଶା ଏତେ ଧରିଲି ଯେ ମାର୍କେଟକୁ ବାହାଘର ସାମାନ ସବୁ ଆଣିବା ପାଇଁ ଯାଇଛି।
ହେଲେ ସେ ଆସିବ କେତେବେଳେ?
ଆସିବ କଣ? ଆସିଥିବ ଆଉ।
ମୋର ଯାଉଛି ଯେ ରେ ଭାଇ, ଆସନ୍ତ ତୁ ଏଠି। କିରେ, ମୁଁ ଦେଖୁଛି ତୁ ଶଳା ମତେ କିଛି କାମ କରେଇ ଦବୁ। ଶଳା ଚୋଟ କରି ମୋ ପଛରେ ଲାଗିଛୁ। ଆ ମନୀଷା, ଆମେ ମନ୍ଦିରକୁ ଯିବା।
କୁଆଡେ ଯିବା?
ମନ୍ଦିର ନୁହଁ ଶଙ୍କୁନି ମହାନ୍ତି, ଥାନାକୁ ଯିବୁ।
କାଇଁ ଥାନା ନାଇଁ ବେ? ମୁଁ କାହାକୁ ରେପ କରିଛି ନା ମର୍ଡର କରିଛି ବେ?
ତମର ସବୁ ପ୍ରମାଣ ମୁଁ ଏ ମୋବାଇଲରେ ରେକର୍ଡିଂ କରିସାରିଛି।
ଚଢେଇ ତୁ।
ତତେ ବାହା ହେବାକୁ ରାଜି ହେଇ ତୋ ପାଖରୁ ସବୁ ଗୁପ୍ତ ରିପୋର୍ଟ ଆଣିବା ପାଇଁ ମୁଁ ତାକୁ କହିଥିଲି।
ଏ ଅନାନି, ଭାଇଆ ଜୋତାରେ ସେକିବି।
ଭାରି ଶିଖିଲା ବାଲା ତମେ ଏମିତି କାଇଁ ହଉଛ ବା?
ତା ଦେହ ଭଲ ନାହିଁ ତ, ଥାନାକୁ ଗଲେ ଭଲ ହେଇକି ତେଲ ମାଲିସ କରିଦେବି ଦେହ। ହାତଟା ଦେଖା ଶଙ୍କୁନି ମହାନ୍ତି, ହାତଟା ଦେଖା।
ବିରୋଧ ଭାଇଆ।
ମୁଁ ତତେ ଆରେଷ୍ଟ କରିବି।
ରେ ଭାଇଆ, ମୋ କଥା ଟିକେ ଶୁଣୁ। ତୁ ମତେ ଛାଡି ଦଉନୁ। ତୁ ମୁଁ ତୋର ପ୍ରମୋସନ କରିକି କୁଆଡେ
ଆଉ ମୋର ପ୍ରମୋସନ ଦରକାର ନାହିଁ।
ଚଢେଇ, ଟିକେ ବୁଝଉନୁ।
ହଁ।
ଆଉ ବୁଝେନା ଲୋ ଧନ, ଯେତିକି ବୁଝିଲ ସେତିକି ବୁଝ। ଏବେ ଚାଲ ଥାନାରେ ହେବା କଥାବାର୍ତ୍ତା।
ଟାଇଟରେ ବାନ୍ଧିଥିବ, ନହେଲେ ଖସିଯିବ।
ଚାଲିଲ ଭାଗବତ ଏଇଠି ପଦେ କହିଲା।
କଣ କହିଲା?
ଛନ୍ଦ କରିଛି ନନ୍ଦବାଳା, ଆହା ନନ୍ଦବାଳା, ଘେନି ବୁଲିଲା ଲୁହାବଳା।
ହରି ବୋଲ।
ଇରେ ବାପା ଭାଇ ରେ, ମତେ ତୁ ଛାଡ଼ିଦେ ରେ, ତୋତେ ପ୍ରମୋସନ କରିଦେବି।
ପ୍ରମୋସନ ମୋର ଦରକାର ନାହିଁ, ତତେ ମୁଁ ଛାଡ଼ିବିନି। ରୁମିନୁ, ବାଡ଼େଇ ବାଡ଼େଇ ଏଇଟାକୁ ଘୋଷାଡ଼ି।
ଆଉ କଣ ଭାଗବତ କିଛି କହୁନି?
ଇରେ ବାପା, ଭାଗବତ ପୁଣି ପଦେ କହିଲା।
କଣ କହିଲା?
ଗଙ୍ଗା ଗଲି ଯେତିକି ଫଳ ପାଇଲି ଯେତିକି। ଏ କର୍ମ କରିଲେ ଫଳ ପାଇ, ଆହା ଫଳ ପାଇ, ପ୍ରାଣୀ ତା ନିଶ୍ଚୟ ଭୁଞ୍ଜଇ। ହରି ବୋଲ।
ଏବେ ଚାଲ।
କୁଆଡେ ଯିବା ଗଲା?
ଥାନାକୁ।
ନାଇଁ, ମୋର କାହିଁ ହଉଛି ଖାଲି ଗଲା ଗଲା।
ଗଲା ଗଲା ହେଲେ ଥାନାରେ ମାରିବି।
ନଡ଼ିଆ ତେଲ।
ନାଇଁ, ମୋର ଜଡା ତେଲ, ଚାଲ।
ଅନେଇଛ କଣ? ସେ ଜିନିଷ ସବୁ ଆଣ। କିଛି ହବନି।
କାମରେ ଆସିବ, ମୋ କାମରେ ଆସିବ।
ହଁ, ଆମ କାମରେ।
କି କାମରେ ଆସିବ? ଏଇଠି ଠିଆ ହେଇ ଦେ। ହଁ।
ସେଇଟା କାଇଁ?
ନାଇଁ, ଏଇଟା କାମରେ ଆସିବ।
ସହଦେବ ଦୋକାନରୁ ମୁଁ ଆଣିଦେବି।
ହଁ, ଭଲ ହବ।
ଭଲ କି ଦେ।
ହଁ, ଚଳେଇ ଧ। ଏଇଟା ତୁ ମୋଠି ଗଳେଇ ଦେ, ଏଇଟା ମୁଁ ତୋଠି ଗଳେଇ ଦେ।